ପ୍ରତିଭାଙ୍କୁ ତ ସମସ୍ତେ ସମ୍ମାନିତ କରନ୍ତି, ମାତ୍ର ପ୍ରତିଭାକୁ ଦୀପ୍ତିମନ୍ତ କରୁଥିବା ସେମାନଙ୍କ ମାଙ୍କୁ ଅମୃତା ଫାଉଣ୍ଡେସନ ପକ୍ଷରୁ ସମ୍ମାନିତ କରାଯାଇଛି। ଅମୃତା ଫାଉଣ୍ଡେସନ ପକ୍ଷରୁ ଜଗତସିଂହପୁର ଜିଲ୍ଲା ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ଅମୃତୋତ୍ସବ 2022 ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ସଭାପତି ଡକ୍ଟର ବଟ କିଶୋର ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଉଦ୍ଘାଟକ ଭାବରେ ସଦ୍ଗୁରୁ ଶ୍ରୀସନ୍ଥ ରିକି ମିଶନ କଟକ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଶିଷ୍ଟ ସାହିତ୍ୟିକ ବୈଷ୍ଣବ ମହାନ୍ତି, ନାଇଜର କୁଳସଚିବ ତଥା ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ଅଭୟ ନାୟକ ପ୍ରମୁଖ ଯୋଗଦେଇ ମା ଶବ୍ଦର ଉପାଦେୟ ବକ୍ତବ୍ୟ ରଖିଥିଲେ।
ଅମୃତା ଫାଉଣ୍ଡେସନର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ଆଉ ଏଇ ଉପଲକ୍ଷେ ଏତେ ସୁନ୍ଦର ଭାବରେ ସମାଜର ପ୍ରତିଷ୍ଠିତ ଲୋକଙ୍କୁ, ଭଲ ଲୋକଙ୍କୁ ଆଖି ଆଗରେ ରଖିକି ଅମୃତା ଫାଉଣ୍ଡେସନ ଯେଉଁ ସବୁ କାମ ଆରମ୍ଭ କରିଛି, ସେ ଦିଗରେ ଆଜି ଗୋଟେ ଉତ୍ସବ ପାଳିତ କରାହେଉଛି। ଆଜି ସମସ୍ତଙ୍କୁ ଡକା ହେଇଛି। ଆଉ ସବୁଠୁ ବଡ଼ କଥା ଯେ ମା, ଯେ ଜନନୀ, ଯେ ସବୁ ସଫଳତା ପଛରେ, କୌଣସି ଛୁଆର ଯଦି ସଫଳତା ହେଉଛି, ଛୁଆ ଆଗକୁ ବଢ଼ୁଛି, ନିଶ୍ଚିତ ଭାବରେ ମୁଁ କହିବି ମାଙ୍କର ହାତ। A mother is a mother and there is no other like her. ମୁଁ ଭାବୁଛି ଲୋକନୀତି ଆଉ ଲୋକ ସେବା ଏ ଦୁଇଟା ହିଁ ଆମ ସମସ୍ତଙ୍କର କାର୍ଯ୍ୟକଳାପର ଆଧାର ହେବା କଥା। ଶୋଷିତ, ବଞ୍ଚିତ, ପୀଡ଼ିତ ଯେଉଁମାନେ ଅଛନ୍ତି ସମାଜରେ, ତାଙ୍କ ସାଙ୍ଗରେ ଠିଆ ହଉ। ତା ଛଡ଼ା ଯେଉଁ ପିଲାମାନେ ଆଗକୁ ପଢ଼ିବାକୁ ଚାହୁଁଛନ୍ତି, ବଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ସାହାଯ୍ୟ କରୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା।
ଏହି ଅବସରରେ ସମାଜରେ ଆର୍ଥିକ ଅନଗ୍ରସର ଯୋଗୁଁ ପାଠ ପଢ଼ି ପାରୁନଥିବା ଜିଲ୍ଲାର ବିଭିନ୍ନ ବ୍ଲକରୁ 16 ଜଣ ଗରିବ ମେଧାବୀ କନ୍ୟା ସନ୍ତାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ସହିତ ପାଠ୍ୟପୁସ୍ତକ ପ୍ରଦାନ କରାଯାଇଛି। ଏଥିରେ ଜଣେ ସୁଯୋଗ୍ୟ ସନ୍ତାନର ମା ତଥା ବିଶିଷ୍ଟ ସଂଳାପ ଲେଖକ ବାଗ୍ମୀ ଶରଣାରବିନ୍ଦ ଓଝାଙ୍କ ମା ମଞ୍ଜୁଲତା ଓଝାଙ୍କୁ ଫାଉଣ୍ଡେସନ ତରଫରୁ ଚମ୍ପା ମଦର୍ସ ଆୱାର୍ଡରେ ସମ୍ମାନିତ କରାଯାଇଥିଲା।
ଅମୃତା ଫାଉଣ୍ଡେସନ ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରୁଛି, ଯେଉଁଥିରେ 16 ଜଣ କନ୍ୟାଙ୍କୁ ଆମେ ଅମୃତା କନ୍ୟା ହିସାବରେ ନେଇଛୁ ଏବଂ ଆଜି ଚମ୍ପା ମଦର୍ସ ଆୱାର୍ଡ଼ ମଧ୍ୟ ପ୍ରଦାନ କରାଗଲା। ବିଶିଷ୍ଟ ସ୍ତମ୍ଭକାର ଆଉ ନାଟ୍ୟକାର ଶ୍ରୀଯୁକ୍ତ ଶରଣାରବିନ୍ଦ ଓଝାଙ୍କର ମାଆଙ୍କୁ, ଶ୍ରୀମତୀ ମଞ୍ଜୁଲତା ଓଝାଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା ଆପଣମାନଙ୍କର ସମ୍ମୁଖରେ। ତେଣୁ ଏମିତି ଏକ ଅଭିନବ ଉପାୟ ଯେ କି ପ୍ରତିଭାକୁ ସମସ୍ତେ ସମ୍ମାନ ଦିଅନ୍ତି, କିନ୍ତୁ ପ୍ରତିଭାଙ୍କର ମାଆଙ୍କୁ ଯେଉଁମାନେ ସମ୍ମାନ ଦେବାର କଥା, ଯିଏକି ମାନେ ଘରେ ରହିକରି ସବୁ ପିଲାମାନଙ୍କୁ ତାଙ୍କୁ ପ୍ରତିଭା ଦୀପ୍ତ କରେଇଥାନ୍ତି, ତେଣୁ ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ତେଣୁ ମାଆଙ୍କୁ ସମ୍ମାନ ଦେବାର ଯେଉଁ କଥା ମାନେ ବାର୍ତ୍ତା ଆମେ ଦେଉଛୁ, ସବୁ ସନ୍ତାନମାନେ ତାଙ୍କର ମାଆଙ୍କୁ ସମ୍ମାନ ଦିଅନ୍ତୁ, ଏହା ହିଁ ଆମର ମାନେ ଉଦ୍ଦେଶ୍ୟ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।